ଦିନକୁ ଦିନ ବଢୁଛି ହାତୀପଲଙ୍କ ଉତ୍ପାତ। ଜଙ୍ଗଲ ଛାଡି ଗାଁରେ ମାତିଛନ୍ତି ହାତୀପଲ। ଆଉ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ହାତୀମାନଙ୍କ ଏଭଳି ଉତ୍ପାତରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ହାତୀମାନଙ୍କର ଏଭଳି ଉତ୍ପାତ ତୁର୍କେଲା ଅଞ୍ଚଳରେ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ହାତୀମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ଘୁନେଶ ପଞ୍ଚାୟତ ବଲ୍ଲା ଗାଁରେ ଜଣେ ଚାଷୀଙ୍କ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ବିଳମ୍ବିତ ରାତିରେ 3ରୁ 4ଟି ହାତୀ ଗାଁରେ ପଶି ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ହାତୀଙ୍କୁ ଦେଖି ଚାଷୀ ଭୟରେ ଘର ଛାଡ଼ି ପଳେଇ ଯାଇଥିବା ବେଳେ ହାତୀ ଚାଷୀଙ୍କ ଘର ଭାଙ୍ଗିବା ସହ ଘରର ଆସବାବପତ୍ର ସବୁ ନଷ୍ଟ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ହାତୀପଲ ଚାଷୀଙ୍କ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ତେବେ ବନ ବିଭାଗ ତୁରନ୍ତ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବା ସହ ଚାଷୀଙ୍କୁ କ୍ଷୟକ୍ଷତି ଦେବାକୁ ସାଧାରଣରେ ଦାବି ହୋଇଛି।
ରାତିର୍ 11-12 ବଜେ ଆଡ଼କେ ହାତୀ ଚାରି ପାଞ୍ଚ ଆଡ଼େ ଆସିଲେ ଆରୁ ଆବାଜ କଲେ ଯେନ୍ତା ଆମେ ଛିନଛତର ପଲାଲୁ ଆଜ୍ଞା। ପଲାଲା ଆସିଲା ପରେ ଘରକେ ଭାଙ୍ଗିଦେଲେ, ଚଉଲ ଦେଲେ ବି ସବୁ ଫିକିଦେଲେ। ତାରପରେ ମୋର ଯନ୍ତ୍ରପାତି ଯାହା ଅଛି ଆଜ୍ଞା, ଏଇଟା ଯନ୍ତ୍ରପାତି ସବୁ ଦିଶୁଛି ଯେନ୍ଟା ସବୁ ଭାଙ୍ଗି ରୁଚିକି ସବୁ ଛାରଖାର କରିଦେଇଛନ୍। ଆର୍ ମୋଟର ପାଇପ୍ ଗୋଟେ ବି ସୁଆଁ ପାଖରେ ସେଟା ବି ଖିଚିରି ଫିକି ଦେଇଛନ୍। ଆର୍ ପାଇପ୍ ମାନେ ଯାହା ସବୁ ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍। ଆରୁ ଯେତେ ଛୋଟିଆ ମୋଟିଆ ଜିନିଷ ମାଡ଼ି ମୁଡ଼ା ବି ଖରାପ କରିଦେଇଛନ୍ ଆଜ୍ଞା।
କଣ୍ଟାବାଞ୍ଝିରୁ ତୁଳସୀରାମ ଜଗନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।